ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ଦିନ ହେଇଗଲାନ ରବିବାର ଆଉ ତାରିଖ ହେଇଗଲାନ 6 ତାରିଖ। ତ ଏଇଟା ମୁଇଁ ମୋର୍ ପୂଜା ପାଠ ସବୁ ସରିଲା, ଗଧା କଞ୍ଚା, ଆଉ ଟାଇମ୍ ବି ହେଇଗଲାନ 8:30, ଯେନ୍ଟାକି ଆଜି ଡେରି ହେଲା। ତ ରବିବାର ଦିନ ଟିକେ ତାମାନେ ଡେରିକେ ଉଠବାର୍କେ ହେସି ଟିକେ, ଛୁଆମାନେ ବି ପଢ଼ାଗୁନା ନାଇଁ ଟିକେ ରହେସନ୍ ଉସ୍ତାରେ। ତ ଚାଲୁନ୍, ଆଜି ନାନୀ ବଡ଼ି ପକଉଛନ୍ ମୋର୍ ଜେଠେନ୍। ତ ଡେରି ହେଇଗଲାନ, ଖରା ବି ବହୁତ ହଉଛେ, ସକାଳ ପାଉନସାର ଖରା କରୁଛେ। ତ ମୁଇଁ ଏଇଟା କପଡ଼ାଟା ଆଗୁ ସାରସି। ତାପରେ ଦେଖମା, ଇଏ ଘନା ଥୁଇ ଦେଇଛନ୍ ଆଉ ଘନେ ପକେଇ ଯାଇଛନ୍ ଗାଁ ସେ। ତ ରଡ଼ୁଥିବେ ମତେ ଇହାଛିନି ନାଇଁ ଆସବାର ବୋଲି। ନିଜେ ପକଉଛ, ମୁଇଁ ଭିଡ଼ିଓ କରି କରି ଆଉଛେ। କେତେ ଘନା ହେଲା କି ଚାର୍ ଘନା ହେବା? କାଇଁ ନୁନ୍ ଟିକେ ଦେଇଛେ, ପେହଲିବା ନିଜି।
ନାନୀ ଇଟା ନେ ପକଉଥିଲେ ସେମାନେ, ଇଆଡ଼େ ଫେନବାଟା ଦେଖୁନ୍ ଛାଡ଼ିକରି ସିଆଡ଼େ ଘନେ ସେମାନେ ପକଉଛନ୍। କାଏଁଥିର୍ ଲାଗି କି ମତେ ଟିକେ ଗାଧେଇ କରି ପୂଜା ପାଠ ସାରିକରି ଯିବାର୍କେ ଟିକେ ଡେରି ହେଲା ଉପରକେ। ଆଉ ତଲେ ଟିକେ ନାଇଁ ସବୁ କାମ୍ ନାଇଁ ସାରଲେ ଆର୍ ଗଲେ ଭଲ୍ ନାଇଁ ଲାଗେ। ତ ନିଜର୍ ପୂଜା ପାଠ ଟିକେ କରବାଟା ବୋଲଛେଁ, ବାକିଟା ତ ସେ ନାନୀମାନେ କହିଦେସନ୍, ପାଏନ୍ ପୁନା ଆସ୍ଲେ ଛିନ୍ ଛୁନା ଦେସନ୍। ହେଲେ ନିଜେ ଯଦି ଗାଧିଥିବ ନି, ପାଏନ୍ ଟିକେ ତୁଳସୀ ଗଛ ନାଇଁ ଦେବ, ଟିକେ ପୂଜା ଟିକେ ନାଇଁ କରବ ତ ଭଲ୍ ନାଇଁ ଲାଗେ। ତ ଡେରି ହେଇଗଲା। ଆଉ ଏଇଟା ହଉଛେ ଭଜା ବଡ଼ି, ଯେନ୍ଟାକି ଏଥି ନୁନ୍ ଦିଆ ପଡ଼୍ସି। ତ ଏନ୍ତା ବଡ଼ି ନାଇଁ କାଁ ଆମର୍ ଫାଲେ ନାଇଁ ପକାବା ତେଲି। ଆଉ ଏଇଟା ଦେଖୁନ୍, ମୁଇଁ ପକାବାଥି ଲାଗି ପଡ଼ଲି। ବହୁତ ଟିକେ ଖରା ବି ହେଲାନ, ଯେନ୍ଟାକି ଖରା ବି ସହି ନାଇଁ ହେବାନ। ଇହା ଯେନ୍ତା ଖରା ଆଉ ଶୀତ୍ ଦୁଇଟା ଟିକେ ଟିକେ ହଉଛେ, ତ ଶୀତ୍ ହେତେ ନାଇଁ କରବା, ଖରା ବେଶୀ ଚଉଛେ। ଆଉ ଏନ୍ତା ବଡ଼ି ନାଇଁ ଆମର୍ ଫାଲେ ନାଇଁ ପକନ୍, ଆମର୍ ଗାଁ ଫାଲେ। ତ ମୋର୍ ମା କହୁଥିଲା ଏଥର ଯେନ୍ ଗଲି ନାଇଁ ଏଭେ ଦିନେ, ତ ମୋର୍ ମା 2 ଦିନ ରହିଯା ନିଜେ ବଡ଼ି ଟିକେ ପକେଇଦେବୁ ବୋଲୁଥିଲା। ଆଉ ମୋର୍ ଭାଇ ବେଶୀ ଶାଗୁଦାନା ବଡ଼ି, ଚାଉଲ୍ ବଡ଼ି ଖାଏସି, ତ ହେନ୍ତା ବଡ଼ି ପକେଇଦେବୁ ବୋଲସି। ଆଉ ମୁଇଁ ପକେଇ ଦେସି, ଯେନ୍ତା ଖରା ମାସେ ଗଲେ ବି ହେଟା ତ ଯେଭେ ପକାଲେ ବି ହେସି, ତ ସେଥିର୍ଲାଗି ମୁଇଁ ପକେଇ ବି ଦେସି। ଏନ୍ତା ବଡ଼ି ମାନେ ନାଇଁ ଖାନ୍ ବେଲେ ଫୁଲ୍ ବଡ଼ି, ଭଜା ବଡ଼ି ଆମର୍ ଫାଲେ ଟିକେ ନାଇଁ ଜାନନ୍ ହେତେ। ଖାଲି କଖାରୁ ବଡ଼ିଟା ସବୁଥି ଦେବେ ସେମାନେ, ଶାଗେ ବି ଦେବେ ଆଉ ଭାଜି କରି ବି ଖାଇବେ। ଆଉ ଇଟା ଦେଖୁନ୍, ନାନୀ ଦଉଛନ୍ ନୁନ୍। ଆଉ ଭଜା ବଡ଼ି ନାଇଁ ନୁନ୍ ଆଉ ମସଲା ଆଉ ରାଇସ୍ ଏତ୍କିରେ ଇଟା ଭଜା ବଡ଼ି କରିବେ। ତ ଦେଖୁନ୍, ମସଲା ବାଟିକରି ଆନିଛନ୍, ଯେନ୍ଟାକି ଅଦା, ମିର୍ଚା ଆଉ ଜିରା। ଇଟା ବାଟିକରି ଏଥି ଆଗ ଫେନି ସାରିଲେ କି ଦେବେ, ନହେଲେ ହାତ୍ ବି ଜଲାବା। ଯେନ୍ ମାନେ କରବେ, ସମସ୍ତେ ତ କରୁଥିବେ କି କାଣା ମୁଇଁ ନି ଜାନି, କି ଆମର୍ ଫାଲେ ଲୁକେ ନାଇଁ ଜାନବାର୍, ଏନ୍ତାଟା ନାଇଁ କରବାର୍। ଯଦି ସେମାନେ ତ ଦେଖୁଥିବେ ତ କରବେ। ଆଉ ଏନ୍ତା କରି ଦେଖୁନ୍, ଇଟା ଏନ୍ତା କରି ଫେନି ଦେବେ ଆଉ ପକାବେ। ଇଥି ଆଉ କିଛି ବି ଦିଆ ନାଇଁ ପଡ଼େ ହେନ୍ତା, ତାମାନେ କଖାରୁ କୁଖରା, ଖାଲି ବିରିକେ ଇଟା ହେସି। ତ ଏତେଟି ଅଛେ ଦାଲି, ପକେଇ ସାରିଲେ ତାପରେ ତଲକେ ଯିମା।
ତ ଇହାଚିନି ବଡ଼ି ପକା ସରିଲା ଆଉ ସରିଲି କରି ଆସିଲା ପରେ ବହୁତ କାମ ବି ସରିଗଲାନ, ଯେନ୍ଟା ଭାତ ବି ହେଇସାରିଲାନ, ଦାଏଲ୍ ବସିଛେ ଆଉ ଆମ ଖାନା ପିନା ବି ସବୁ ସରିଲାନ। ତ ଆଜି ନିକେ ବଢ଼ିଆ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖାମି। ଯଦି ମୁଇଁ ତ ନାଇଁ ଜାନି, ବାକି ଆପଣମାନେ ଯଦି ଜାନିଛନ୍ ନାଇଁ, ସିଓର ବତାବେ କମେଣ୍ଟ ବକ୍ସରେ। ଦେଖୁନ୍ କେନ୍ତା ଛତି ଏଇଟା ପୁରା ଫୁଲ୍ ଫୁଲ୍ ବାଗି ହେଇଛେ। ଦେଖୁନ୍ ଛତି। ତ ଆଜି ଛତି ତ ରାନ୍ଧମା ଆଉ ଚନା ବୁତରା ହେଇଛେ, ଖଡ଼ା ଚନା ରାନ୍ଧମା। ଆଉ ମୋର୍ ଭାଞ୍ଜି ଘରେ ବି ଆଜି ଆଇଛନ୍, ଏନ୍ତାକି ସେମାନେ ବି ଖୁଆ ପିଆ କରି ସାରିଲେନ। ତ କେନ୍ତା ସୁନ୍ଦର ହେଇଛେ ଦେଖୁନ୍, ଫୁଲ୍ ଫୁଲ୍ ବାଗିର୍ ହେଇକରି। ତ କେନ୍ତି ରାନ୍ଧସନ୍ କି କାଣା ନାଇଁ ଜାନି, ଏଇଟା ବାକି ଚାଷ୍ କଲାଟା, ଯେନ୍ଟାକି ଚାଷ୍ରେ ହେସି। ଚାଷ୍ରେ ହେସି ବେଲେ ଚାଷ୍ରେ ମଞ୍ଜି ତାମାନେ ଯେନ୍ଟା ପାଏସନ୍ କାଁ ସେ ଗ୍ରୁପ୍, SHG group party ମାନେ ଯେନ୍ ବେଲେ ଏଇଟା ସେମାନେ ଛତି ଚାଷ୍ କରିଛନ୍। ତ ଏନ୍ତା ଛତି ଅଛି। ମୁଇଁ ତ ଭାବୁଥିଲି ସେ ବାଉଁଶ୍ ଛତି କାଁ ବୋଲି, ହେଲେ ବାଉଁଶ୍ ଛତି ନେ, ସେ ବାଉଁଶ୍ ଛତି ନାଇଁ ଟାନ୍ ଟାନ୍ ହେଇଥିସି ଟିକେ। ତ ଏଇଟା ନାଇଁ ସିଏ, ଏଇଟା ଅଲଗା କାଁ ଛତି, ବହୁତ ନରମ ଲାଗୁଛେ, ରୁଆ ବି ଲାଗୁଛେ, ଦେଖୁନ୍ ରୁଆ ବି ଲାଗୁଛେ। ତ ଏଇଟା ନାଇଁ ସିଏ। ତ ଚାଲୁନ୍ ଆଗ ବାଛମା ଆଉ ରାନ୍ଧମା।
ଇଟା ଦେଖୁନ୍, ମୁଇଁ ଯେତେବେଲେ ଖଟେ ଥୁଇଲି ନେ, ସେତେବେଲେ ମିଲ୍କି ବି ଆସିକରି ମୋର୍ ପଛଆଡ଼େ ଥିଲା। ତ ମୁଇଁ ନାଇଁ ଜାନିଥାଇ ଯେତେବେଲେ ମିଲ୍କି ଅଛେ ବୋଲିକରି ବି ନାଇଁ ଜାନିଥାଇ, ଯେତେବେଲେ ମୁଇଁ ଭିଡ଼ିଓଟା କରୁଥିଲି। ତ ସେ ଆସିକି କେତେବେଲୁ ତାମାନେ ଦେଖୁଥିସି, ଯେତେବେଲେ ଭିଡ଼ିଓ କରବୁ ନେ, ସେ କ୍ୟାମେରାକେ ପୁରା ଧ୍ୟାନ ସେ ଦେଖୁଥିସି, କାଣା କାଣା କହୁଛେ ବୋଲୁଥିବା ବୋଧେ ତାର୍ ମନେ। ଆଉ ଇଟା ଦେଖୁନ୍, ମୋର୍ ଛତି ବାଛବାତି କେତେ ଲୋକ୍ ତାମାନେ ଲାଗି ପଡ଼ସନ୍, ସମସ୍ତେ ଟିକେ ଟିକେ ବାଛି ପକାସନ୍, କାଏଁଥିର୍ କି ଛତିଟା ଟିକେ ଅକଲିଆଟା, ତ ସେଥିର୍ଲାଗି ବୋଲି। ଆଉ ଇଟାକେ ଦେଖୁନ୍, ସେ ବି ମୁଇଁ ବାଛିମି ଖାଲି ବୋଲସି, ଆଉ ଖାଲି ଦିହି ଉପରକେ ଚଢ଼ୁଥିବାନ। ଯେତେବେଲେ ହେଲା ଖାଲି ସବୁ ଜିନିଷ୍କେ ପାଇ କର ଆର୍ ମତେ କର ବୋଲୁଥିବାନ। ରୁଟି କଲେ ବି ସ୍ଲାବ୍ରେ ବସ୍ମି ବୋଲଛେ, ତରକାରୀ ରାନ୍ଧଲେ ବି ମତେ ପାଇ କର ବୋଲୁଛେ।
ତ ଇଟା ଦେଖୁନ୍, ସେ ସେନେ ବସିଥିଲା। ଇଟା ମୋର୍ ସାନ ପୁଅ ବି କାଣା ମାଜା ଖାଉଛେ। ମାଜା ଗଛକେ ଚଢ଼ିକି ସେ ମାଜା ବି ସବୁବେଲେ ତୁଲିକରି ଖାଉଛେନ। ଆଉ ଇଟା ଦେଖୁନ୍, ମୋର୍ ଜେଠେନ୍ ବି ଟିକେ ବାଛିଲା ହେଲେ ସମସ୍ତେ ଟିକେ ଟିକେ ସଉକିରେ ବାଛୁଛନ୍। ତ ଏନ୍ତା ବସି ଇଟା ତ ରନ୍ଧାବଢ଼ା ସବୁ ସର୍ଲାନ ସାଡ଼େ, ଇଟା ଖାଲି ରାନ୍ଧବାର୍ ବାକି ଅଛି। ଆଉ ଇଟା ଦେଖୁନ୍, ବଛା ବଛି ସବୁ ସର୍ଲା। ଆଉ ଇଟାକେ ମୁଇଁ ହଲ୍ଦି ଦେଇକରି, ପାଏନ୍ ଦେଇକରି ବୁତୁରେଇ ଦେମି, ଯେନ୍ଟା କି ଯାହା ଜୀବାଣୁ କୀଟାଣୁ ଯାହା ବି ଥିବେ ସବୁ ତାମାନେ ମରି ବି ଯିବେ ଆଉ ଟିକେ ଭଲ୍ ବି ରଖିଦେବ ବୋଲେ ଏନ୍ତା କରି। ତ ଏନ୍ତା କରି ଇଟାକେ ଡରେ ଡରେ ରାନ୍ଧୁଛେଁ, କାଁ ଲାଗି ଇଟା ମୋର୍ ଦେଢ଼ଶୁର୍ ବି ମନା କରସନ୍, ଏନ୍ତା ଜିନିଷ୍ ମାନେ ଫିକ ଫିକ ବୋଲୁଥିବେ ସେମାନେ, ଝାଡ଼ା ବାନ୍ତି ହେବା ତାମାନେ ଛୁଆମାନଙ୍କୁ କିହେ ନାଇଁ ଖ, ଛୁଆ କାଣା ବାକି ଲୋକ୍ ବି, ବଡ଼୍ ଲୋକ୍ ବି ନାଇଁ ଖ ନାଇଁ ଖ ବୋଲି ସେମାନେ ରଡ଼ୁଥିସନ୍। ବାକି ଆମେ ଇଟା ରାନ୍ଧି ପକଉଛୁଁ। ଇଟା ଦେଇଛନ୍ ମୋର୍ ଜେଠେନ୍ର ବୁହେନ୍ ଦେଇଛେ, ସେ ଦେଇ ପଠେଇଛେ। ତ ସେ ରାତି ଆମେ ଯେତେବେଲେ ନାଇଁ ଜାନିଥି ତାହାକେ ବି ଫୋନ୍ କଲୁଁ, ତ ସେ ବୋଇଲା କି ମୁଇଁ ରାତି ରାନ୍ଧିଦେଲିନ, ତମେ ବି ରାନ୍ଧି ପକ ବୋଇଲା। ତ ଇଟା ଯେତେବେଲେ ଧୁଇଲି ନେ, ସେତେବେଲେ ପୁରା ସ୍ପଞ୍ଜ ବାଗିର୍ ହଉଥାଏ। ତାକେ ଚିପିଲେ ନି ବହୁତ ପାଏନ୍ ବାହାରୁଥିଲା ଆର୍ ରୁଆ ବାଗିର୍ ପୁରା ଉପର୍ କେନ୍ତା ଉଷା ସେ ଫୁଲି ଯାଉଥିଲା। ତ ଇଟା ଦେଖୁନ୍, ମୁଇଁ ଭାଜି ପକଉଛେଁ ତାହାକେ। ତ ଏନ୍ତା ଭାଜିକରି ମୁଇଁ ବିହିଡ଼େନ୍ ଛତି ବି ରାନ୍ଧି ପକାସି ଆଉ ଆଲୁକେ ବି ମୁଇଁ ଭାଜି ପକାମି। ତ ସେ ନିଜେ ରାନ୍ଧି ଦେଇଛେ, ବାକି ଆମେ ରାତି ନାଇଁ ରାନ୍ଧିନ, ଡରେ ଛୁଆମାନଙ୍କର୍ ଲାଗି। ଛୁଆମାନେ କାଣା ଆମେ ବି ଖାଇଦମୁ ବୋଲେ ଝାଡ଼ା ବାନ୍ତି ହେଲେ ଦେଖ ମଜା ତାପରେ ବାହାରି ପଡ଼ବା ଛତି ଖୁଆ। ଆଉ ଦେଖୁଛନ୍ ତ ପେପର୍ ମାନଙ୍କୁ କେତେଟେ ବାହାରୁଛି, ଇ ଅନା ବନା ଛତି ଖାଇକରି କେନ୍ତା ହଉଛନ୍। ତ ଇଟା ଦେଖୁନ୍, ସବୁ ଜିନିଷ୍ ମୁଇଁ କାଢ଼ି ଦେଇଛେଁ, ଭାଜି ଭୁଜାକି ରଖିଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ତେଲ୍ ବସେଇ ଦେଇଛେଁ। ତେଲ୍ ବି ମୋର୍ ଗରମ ହେଲାନ, ସୁର୍ଷୋ ଦେଇଛେଁ। ଆଉ ଇଟା ନାଇଁ ଯେନ୍ତା ରାନ୍ଧସୁଁ ଆମେ ଛତି ହେନ୍ତା ରାନ୍ଧମା। ନାଇଁ ଜାନିକରି ନାଇଁ କାଇଁ ଛତିକେ ମୁଇଁ ବି ତ ଡରେ ଡରେ ରାନ୍ଧୁଥିଲି, କାଏଁଥିର୍ ଲାଗି କିହେ ନାଇଁ ଖାଇଲେ ଫେର୍ ଗଲା ବେକାର୍ ହେଇ, ଏତେ ପରିଶ୍ରମ କରି ରାନ୍ଧବ ବାଢ଼ବ। ତ ନାଇଁ ଖାଏମୁ ଯଦି କିହେ ନାଇଁ ଖାଇଲେ ଗଲା। ଛୁଆମାନେ ତ ଖାଇବାର୍ ନାଁ ବି ନାଇଁନ ଏଠାନେ, ଛୁଆମାନେ ଖାନ୍ ବି ନାଇଁ। ସେମାନେ ତ ଏନ୍ତା ଜିନିଷ୍ ମାନେ ସବୁବେଲେ କହୁଥିବେ, ନାଇଁ ଜାନ୍ଲା ଜିନିଷ୍ ରାନ୍ଧିକି ଦଉଛ ବୋଲୁଥିବେ। ତ ଇଟା ଦେଖୁନ୍, ମୁଇଁ ତେଜପତ୍ର ଟିକେ ପକେଇ ଦେଇଛେଁ ଆଉ ମସଲାରେ ସବୁ ଜିନିଷ୍ ମୁଇଁ ଦେଇ ଦେଇଛେଁ। ଗୁଡ଼ମରିଚ, ଇଲାଚି ନାଇଁ ଦେଇ, ଗୁଡ଼ମରିଚ ଦେଇଛେଁ ଆଉ ଡାଲଚିନି ଦେଇକରି ମୁଇଁ ମସଲା ବି ବାଟି ଦେଇଛେଁ। ଆର୍ ଏଇଟା ଆଲୁକେ ବି ମୁଇଁ ଭାଜିକି ଦେଇ ଦେଇଛେଁ। ଯେନ୍ ଜିନିଷ୍ ବି ହଉ ନାଇଁ କାଁ, ସିଠା ଯେନ୍ ଲାଗ୍ବା, ସେଥିରେ ଆଲୁ ଟିକେ ଦେଇଦେବେ ତ ଭଲ୍ ଲାଗ୍ସି। ଆଉ ସେ ଜିନିଷ୍ଟା ଟେଷ୍ଟ ହେଇକରି ନାଇଁ କାଁ ମିଠା ଲାଗ୍ବା। ଯେନ୍ତା ବି ଜିନିଷ୍ ହଉ, ଆପଣମାନେ ଦେଖିବେ, ଆଲୁକେ ଟିକେ ଦୁଇଟା ଦେଇଦେବେ ତ ଭଲ୍ ହେବା। ଆଲୁ ଦେବାର୍ ନାଇଁ ଥାଇ, ଦାଦା ଖାଇବେ ବୋଲି, ବାକି ଦାଦା ତ କେନ୍ସି ଛତି ବି ନାଇଁ ଖାନ୍, ତ ସେଥିର୍ଲାଗି ମୁଇଁ ଫେର୍ ଆଲୁ ଯୁଡ଼େ ଦେଇଦେଲି ଆଉ ଭଲ୍ ଲାଗ୍ବା ବୋଲିକି। ଛତି ତାର୍ ଯେତେ ତାମାନେ ସିଝାବ ବି ଡାଙ୍ଗ ଡାଙ୍ଗ ହେଇଥାନ, ତାର୍ ସିଝି ବି ନାଇଁ ପାରୁଥାଇ। ତ ଦେଖୁନ୍, କେନ୍ତା ବଢ଼ିଆ ସେ ମୋର ଛତି ହେଲା ବି ମସମସା ହେଇକରି ଆଉ ଭଲ୍ ବି ଲାଗୁଥିଲା। ଆଉ ଭଲ୍ ବି ଲାଗୁଥିଲା। ଛୁଆମାନଙ୍କୁ କେତେ ଜବରଦସ୍ତି କରା ପଡ଼୍ଲା ଖାଇବାର୍କେ। ଆଉ ସେ ମୋର୍ ଭାଞ୍ଜି ବି ଇଟା କାଣା ରାନ୍ଧିଛ, କେନୁ ଆନିଛ ବୋଲି ସେମାନେ ବି ପଚରଉଥିଲେ। ବାକି ସେନେ ଚାଷ୍ କରିଥିଲେ ଯେ ସେ ଘିନିକି ଦେଇଥିଲା। ଆଉ ତାର୍ କେଜି ପରେ 500 ଟଙ୍କା ଦାମ୍। ତାର୍ ଦାମ୍ ବି ମୁଇଁ କହିଦଉଛେଁ, 500 ଟଙ୍କା। ଦେଖୁନ୍, ମୋର୍ ଛତି ବି ରେଡ଼ି ହେଇଗଲା।
ତ ଇହାଚିନି ଟାଇମ୍ ହେଇଗଲା ସନ୍ଧ୍ୟା ଟାଇମ୍, ଯେନ୍ଟାକି 6 ବାଜିଲାନ। ଆଉ ଛତି ଭଲ୍ ଲାଗୁଥିଲା, ହେନ୍ତା କରି ରାନ୍ଧଲେ ଭଲ୍ ଲାଗୁଛେ। ତ ଆପଣମାନେ ବି ଯଦି ପାଇବେ ନି, ହେନ୍ତାକି ରାନ୍ଧବି। ଆଉ ଛତିର ନାଁ ନି ମୁଇଁ ପାଇଲି, ଯେନ୍ଟାକି ମୁଇଁ ସର୍ଚ୍ଚ ମାରିଲି ତ ଦେଖିଲି ଯେ ଛତିର ନାଁ ହଉଛେ ଧିଙ୍ଗିରି ଛତି। ତ ମୁଇଁ ତ ନାଇଁ ଜାନିଥାଇ, ଆମେ ତ ଭାବୁଥିଲୁ ବାଉଁଶ ଛତି ବୋଲି। ବାକି ତାହାକେ ମୁଇଁ ଯେତେବେଲେ ଫୋନ୍ରେ ତାର ବାହାର କରାଲି, ସର୍ଚ୍ଚ ମାରିଲି, ତ ଦେଖିଲି ଯେ ଧିଙ୍ଗିରି ଛତି ଲେଖା ହେଇଛେ। ତ ଫେର୍ ବି ମୁଇଁ ବୁଝି ନାଇଁ ପାରବା ସେଟା କାଁ ଛତି ଯେ। ତ ଆଉ ଆଜି ହଉଛି, ଆଜି ଦିନଟା ନି ସକାଲୁ ସକାଲୁ ତାମାନେ ମୁଇଁ ଗୁଟେ କଥା କହି ବୋଲୁଥିଲି, ହେଲେ କାମ୍ ଲାଗି କହି ନାଇଁ ପାରୁଥାଇ। ଆଜି ହଉଛେ ମୋର୍ ବାପା ଆଜି ଖରାପ ହେଇଥିଲେ। ଆଜି ଏନ୍ତା ଦିନେ ଯେନ୍ତାକି ମାର୍ଚ୍ଚ 6 ତାରିଖ। ତ ଏତେବେଲେ ଏନ୍ତା ଦିନେ ନାଇଁ ତାମାନେ ମୋର୍ ବଡ଼ ପୁଅ ପଢ଼ୁଥିଲା UKG, ଆଉ ସାନଟାକେ ହଉଥିଲା 2 ବରଷ କି 2 ବରଷ 4 ମାସ କି 5 ମାସ ହଉଥିଲା। ତ ଆଜି ଏନ୍ତା ଦିନେ ମୋର୍ ବାପା ଖରାପ ହେଇଥିଲେ। ତ ଏତ୍କି ବେଲେ ତ ନାଇଁ ହେଇଥିଲେ, ରାତି 7:30 ବଜେ ଯାଇକିରି ହେଇଥିଲେ। ଆଉ ବିନା ତାମାନେ ବେମାର୍ ସେମାରେ, ରୋଗ ବେମାର୍ କିଛି ବି ନାଇଁ ଥାଇ, ସବୁ ପୁରା ଷ୍ଟ୍ରଙ୍ଗ ହେଇଥିଲେ, ଭଲ୍ ହେଇଥିଲେ। ଆଉ ଆକ୍ସିଡେଣ୍ଟରେ ମଲେ ମୋର୍ ବାପା। ତ ଜୀବନ ତ ମାନେ କିଛି ନାଇଁ, ଯେନ୍ତାକି ଆଜି ଅଛୁଁ ଆଉ କାଲି ବି ନାଇଁନ, ଇହାଚିନି ବି ଅଛୁଁ ଆର୍ ଘୁଡ଼େକେ ବି ନାଇଁନ। ତ ଆଉ ବାକି କଥା ମୁଇଁ କହେମି ଆଉ ତାମାନେ ଆଉ ଗୋଟେ ଭିଡ଼ିଓରେ କହେମି। ଆଜି ବହୁତରେ ତାମାନେ ଲମ୍ବା ବି ହେଇଯିବା। ତ ଯେନ୍ତା ନେ ଟ୍ରକ୍ ପିଟି ଦେଲା, ସେନେ ଏକା ମୋର୍ ବାପା ଖରାପ ହେଇଗଲେ। ତ ଆମେ ଆଉ ମୋର୍ ବାପା ନି ଡେଲି ବି ଫୋନ୍ କରୁଥିଲେ। ଆମର୍ ଛୋଟ୍ ଛୋଟ୍ ଛୁଆ ଥିଲେ। ଆଉ ମୁଇଁ ତମେ ଯେନ୍ ପଢ଼ିଥିଲି ନି, ମୁଇଁ ବଡ଼୍ ଫ୍ୟାମିଲିରେ ପଢ଼ିଛେଁ, ଯେନ୍ଟା ପଢ଼ିଥିଲି କାଣା ଯେନ୍ ପଢ଼ିଛେଁ ମୁଇଁ ବଡ଼୍ ଫ୍ୟାମିଲି ବୋଲେ ବହୁତ ଲୋକ୍ ତାମାନେ ଅଛୁଁ, ଯେନ୍ଟାକି 15-16 ଲୋକ୍ ହଉଛୁଁ। ତ ଡେଲି ମୋର୍ ବାପା ଫୋନ୍ କରନ୍, କେନ୍ତା କରୁଛୁ, କାଣା କରୁଛୁ। ଫେର୍ ଛୋଟ୍ ଛୋଟ୍ ଛୁଆ ଯୁଡ଼େ ବି ହେଲେ ତାମାନେ। ତ ସେଥିର୍ଲାଗି ମୋର୍ ବାପା ସବୁବେଲେ ସନ୍ଧ୍ୟା ହେଲେ ଫୋନ୍ କରିବେ କି ଛୁଆମାନେ କେନ୍ତା ଅଛନ୍, କେନ୍ତା ନି ବୋଲି। ବାକି ହେଇ ଦିନ ମୋର୍ ବାପା ଫୋନ୍ ନି କରି। ଆଉ ନେଇ କରି ହେଇଦିନ ଫୋନ୍, ବାକି ମୁଇଁ ବି କର୍ସି ଫୋନ୍। ସେଇଦିନ ବାକି ମୁଇଁ ବି ଫୋନ୍ ନେଇ କରି ଆଉ ମୋର୍ ବାପା ବି ଫୋନ୍ ନେଇ କରି, ଯେନ୍ଟାକି ମୋର୍ ବାପା ତ ଆକ୍ସିଡେଣ୍ଟ ହେଲା 7 ବଜେ। ମୋର୍ ବାପା ସବୁଦିନ 7:30 ବଜେ ଘରକେ ଗଲେ ଫୋନ୍ କରିବେ। ଆଉ ଆକ୍ସିଡେଣ୍ଟଟା କେନେ ହେଲା ଆଉ କେନ୍ତା କରି ହେଲା, ବାକି ପଛର କଥା ମୁଇଁ ଆଉ ଗୋଟେ ଭିଡ଼ିଓରେ କହେମି। ଛୁଆମାନେ ବି ଇହାଚିନି ପଢ଼ି ବସିଲେ ନ। ତ ଆଜି ମୁଇଁ ଭିଡ଼ିଓଟା ରଖୁଛେଁ। କେନ୍ତା ଲାଗଲା ଯେ ବତାବେ ଆଉ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ପ୍ଲିଜ୍, ସପୋର୍ଟ ବି ଟିକେ କରିବେ ଆଉ ସେୟାର ବି ଟିକେ କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଏଇନା ମୁଇଁ ରଖୁଛେଁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୁହାର।